ଆଜି ଓଡ଼ିଶା ବନ୍ଦ ପାଳନ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯାଉଛି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ତେବେ ଅନେକ ଆନ୍ଦୋଳନ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଟ୍ୱିନ୍ ସିଟିରେ ମଧ୍ୟ ଏହା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବନ୍ଦ ଡାକରାକୁ ଦେଖି ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଇଛନ୍ତି ସରକାର। ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକ ସେବାରେ ଯେଭଳି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ 3000ରୁ ଅଧିକ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହୋଇବ। କଂଗ୍ରେସ କର୍ମୀମାନେ ନ୍ୟାୟ ଦାବିରେ ଅଖ ଚକ ବନ୍ଦ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତେବେ ଆଜି ରାଜଧାନୀରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି? ପୂର୍ଣ୍ଣ ମାତ୍ରାରେ ଜନସମର୍ଥନ ମିଳୁଛି କି? କାରଣ ବସ୍ ଷ୍ଟାଣ୍ଡରୁ ନେଇ railway station, school, college, court କଚେରୀ ସବୁ କିଛି ଆଜି ବନ୍ଦ ଥିବାବେଳେ କିଭଳି ବନ୍ଦର ପ୍ରଭାବ ଦେଖୁଛନ୍ତି ରାଜଧାନୀର ଆପଣ ଯେଉଁ ସ୍ଥାନରେ ଅଛନ୍ତି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯୋଉଭଳି ଭାବରେ ଆପଣ ପଛରେ ଦେଖିପାରୁଥିବେ
କୋଉଭଳି ଭାବରେ ଭିଡ ଜମିଛି, ଆଉ ଏ ଭିଡ କୌଣସି ଜନସାଧାରଣ ନୁହନ୍ତି, ଏମାନେ ସମସ୍ତେ ନ୍ୟାୟ ପାଇଁ ଦାବିରେ ଅଡି ବସିଛନ୍ତି। 12 ଘଣ୍ଟିଆ ବନ୍ଦ ଡାକରା ଯେତେବେଳେ କଂଗ୍ରେସ ସମେତ ବିଏସପି, ବାମ ଦଳ ପନ୍ଥୀ କୁହନ୍ତୁ କିମ୍ବା ବିଏସପି କତରୁ ଆରମ୍ଭ କରିକି 8ଟି ଦଳ ସାମିଲ ହୋଇଥିଲା, ଆଉ ୟାଙ୍କ ଭିତରେ 8ଟି ଦଳ ଭିତରେ ସାମିଲ ନାହାନ୍ତି। ବର୍ତ୍ତମାନ ଓଡିଶାରେ ଜନସାଧାରଣ ମଧ୍ୟ ସପୋର୍ଟ କରିବା ପାଇଁ ଗଲେଣି, କାହିଁକି ନା ଯେତେବେଳେ କୌଣସି ଜାଗାରେ ଗାଡି ଅଟକେଇବା ପାଇଁ ପଡୁନି, ସୋମୋଟ ଭାବରେ ଠିଆ ହେଇଯାଉଛନ୍ତି ସେମାନେ। ସେଥିପାଇଁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଆମେ ସିଧାସଳଖ ଯିବା, କଥା ହବା, ଆଜିକି ନେତାମାନଙ୍କ ସହିତ କଥା ହବା, ତାଙ୍କର ଆନ୍ଦୋଳନ କେତେ ଜୋର ସଫଳ ହେଇଛି ଆଉ କୋଉଭଳି ଭାବରେ ସେ ଆନ୍ଦୋଳନକୁ ଦେଖୁଛନ୍ତି। ଯୋଉଭଳି ଭାବରେ ସୌମ୍ୟଶ୍ରୀ ବିଶିଙ୍କୁ ଯୋଉଭଳିଆ ନ୍ୟାୟ ଦାବିରେ ଓଡିଶା ବନ୍ଦ ସଫଳ କରାନ୍ତୁ ବୋଲି ଡାକରା ଦେଇଛନ୍ତି, ସମାଜବାଦ ପାର୍ଟିର କର୍ମକର୍ତ୍ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, କେମିତି ଦେଖୁଛନ୍ତି ଆପଣ, ଯଦି ଯେତେବେଳେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ଆପଣ ଅଡି ବସିଛନ୍ତି, ସଫଳ ହଉଛି ଆନ୍ଦୋଳନ?
ମୁଁ ପ୍ରବୀଣ କୁମାର ନାୟକ, ଭୁବନେଶ୍ୱର ଜିଲ୍ଲା ସଭାପତି, ସମାଜବାଦୀ ପାର୍ଟି। ହଁ, ଆପଣ ଯୋଉ କଥା ପଚାରିଲେ, ଇଏ ବନ୍ଦ ସଫଳ ହଉଛି, କାରଣ ସମସ୍ତ ଦଳ, କାରଣ ଆଜି ଏତେ ବଡ଼ ଖରାରେ ଏତେ ଲୋକ ଆମ ବନ୍ଦକୁ ସମର୍ଥନ ଦେଉଛନ୍ତି, ଏ ନିଶ୍ଚିତ ସଫଳ ହଉଛି। କାରଣ ଏତେ ନହେଲେ ଏତେ ଲୋକ ଠିଆ ହେଇନଥାନ୍ତେ, ଏତେ ଲୋକ ତାକୁ ସପୋର୍ଟ ଦେଇନଥାନ୍ତେ, ଏଇ ବନ୍ଦକୁ ସପୋର୍ଟ ଦେଇନଥାନ୍ତେ। କିନ୍ତୁ ମୋର କହିବା କଥା ହଉଛି, ଆଜି ଏ ଯୋଉ ଘଟଣାଟି ଘଟିଛି ବାଲେଶ୍ୱର ସ୍ୱୟଂଶାସିତ ମହାବିଦ୍ୟାଳୟରେ, ସେ ନିରୀହ ଝିଅ ସୌମ୍ୟଶ୍ରୀ ତାର ଦୋଷ ଦଳ ସେ ସଂଘର୍ଷ, ସରକାରୀ ଦଳ, ପ୍ରିନ୍ସିପାଲ, ଅଧ୍ୟାପକ, ପୋଲିସ ପ୍ରଶାସନ, ସରକାର, ବିଧାୟକ, ସାଂସଦ ସମସ୍ତଙ୍କ ପାଖରେ ସେ ନ୍ୟାୟ ଭିକ୍ଷା କଲା। କିନ୍ତୁ ଶେଷରେ ତାର ନ୍ୟାୟକୁ ତାକୁ କେହି ନ୍ୟାୟ ଦେଲେନି। ଶେଷରେ ଅତୃପ୍ତ ହୋଇ ସେ ତା ଜୀବନଟାକୁ ଦେବା ପାଇଁ ଇଚ୍ଛା ମନେ କଲାନି, ଆଉ ଲାଷ୍ଟକୁ ସେ ଆତ୍ମାହୁତି ଦେଇ ପ୍ରାଣ ତ୍ୟାଗ କଲା। କିନ୍ତୁ ମୋ ଭାଷାରେ ଏ ଆତ୍ମାହୁତି ନୁହଁ, ଏ ହେଉଛି ମର୍ଡର। ଏ ଗୋଟେ ତାକୁ ମାରି ଦିଆଯାଇଛି। କାରଣ ଜଣେ ଲୋକ କେତେ ଆଉ ସଂଘର୍ଷ କରିବ, କାହା ସଂଘର୍ଷ କରିବ? ଏ ସରକାରୀ ଦଳ ସହିତ ମୁଁ ଯାହା ଶୁଣୁଛି, ଏବିଭିପି ଜଣେ ମେମ୍ବର ଥିଲେ, କିନ୍ତୁ ଗୋଟେ ନିଜ ଦଳ ବିଜେପି କହିଲେ ବିଜେପିକୁ ସମର୍ଥିତ, ବିଜେପି ଯେହେତୁ ତାକୁ ସମର୍ଥନ ଦେଲାନି, ଲାଷ୍ଟ ଭାବିଲା ଯେ ମୋ ପାଇଁ ଆଉ ଦୁନିଆର ଆଉ କିଛି ନାହିଁ, କେହି ମୋର ସମର୍ଥିତ ନାହିଁ, ତେଣୁ ସେ ଲାଷ୍ଟ ନିଜ ଜୀବନଟାକୁ ହିଁ ସେ କଲା। ଆଉ ଏଥିରେ ମୁଁ ଆଜିର ଏଇ କମ୍ ଡାକ୍ତର ତା ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ ସେ ଦେଉଛି, ଆମେ ସମସ୍ତ ଦଳ, ଯୋଉ ଦଳ ଆଜି ବିରୋଧ କରୁଛୁ, ତୁମକୁ ଆଗକୁ ବହୁତ କଠିନ ସମସ୍ୟା, କଠିନ ସମସ୍ୟାକୁ ଫେସ୍ କରିବାକୁ ପଡ଼ିବ। କାରଣ ତମର ନୀତି ନିୟମ ଆମକୁ କେବେ ପସନ୍ଦ ଲାଗୁନି। ଆଉ ତମେ ସୁଧୁରି ଯାଅ, ଆଉ ଜଲ୍ଦି ସୁଧୁରି ଯାଅ। ଯଦି ନ ସୁଧୁରୁଛ, ତମକୁ ଆହୁରି ତୁମକୁ କଠିନ ସମସ୍ୟା ଗତି କରିବାକୁ ପଡ଼ିବ। ଆଉ ମୁଁ
ଧନ୍ୟବାଦ। ଯୋଉଭଳି ଭାବରେ କହୁଥିଲେ ଯେ କି ଯେତେବେଳେ ଛାତ୍ରୀ ଜଣକ ସୌମ୍ୟଶ୍ରୀ ଯେତେବେଳେ ନିଜ କଲେଜ ଅଧ୍ୟାପକଙ୍କ ପାଖକୁ ଯାଇଥିଲେ, ତାପରେ ସହଦେବ ଖୁଣ୍ଟା ଆଇଆଇସିଙ୍କ ପାଖକୁ ଯାଇଥିଲେ, ତାପରେ ଯେତେବେଳେ ଲୋକାଲ ଏମଏଲଏ ଆଉ ଏମପି ପ୍ରତାପ ପାଖକୁ ଯାଇଥିଲେ, ସେ ମଧ୍ୟ ଦଳର ପାର୍ଟି ଅଫିସରେ ଟ୍ୱିଟ୍ ମଧ୍ୟ କରିଥିଲେ। ଟ୍ୱିଟ୍ କଲା ପରେ ଯେତେବେଳେ କୌଣସି ବାହାରିଲାନି।
ତେଣୁ କରିକି ସେ ଆତ୍ମାହୁତି ଦେବା ପାଇଁ ଚିନ୍ତା କରିଥିଲେ, ଯୋଉଥିପାଇଁ କି ଆଜି ସେ ଆଉ ଆମ ଗହଳିରେ ନାହାନ୍ତି। କିନ୍ତୁ
ନିହାତି ଭାବେ ଦୁର୍ଗା, ନାରୀଙ୍କୁ ନ୍ୟାୟିକ ତଦନ୍ତ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ସମେତ 8ଟି ଦଳ। ତେବେ ଯଦି ଦେଖିବା, ସକାଳୁ ସକାଳୁ ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେଉଁଠି ପିକେଟିଂ କରାଯାଉଛି, କେଉଁଠି ଏକତ୍ର ହୋଇକି ଟାୟାର ଜାଳିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଠି ଯାନବାହନକୁ ଅଟକାଉଛନ୍ତି। ଯଦି ଦେଖିବା, ଓଡ଼ିଶାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ପାଖରେ ସୂଚନା ନାହିଁ, ଯେଉଁମାନେ ବସଷ୍ଟାଣ୍ଡକୁ ଆସୁଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ହରକତ ସମସ୍ୟାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜଧାନୀ କଥା ଯଦି କହିବା, ରାଜଧାନୀର କେଉଁ କେଉଁ ପ୍ରମୁଖ ସ୍ଥାନମାନଙ୍କରେ ଆଜି ଆନ୍ଦୋଳନର ପ୍ରଭାବ ବେଶୀ ଜୋରଦାର ଦେଖିବାକୁ ମିଳୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଆନ୍ଦୋଳନର କୋଉଠି କୋଉଠି ଦେଖିବା ପାଇଁ ମିଳୁଛି ଯଦି ଆମେ କହିପାରିବା, ତାହେଲେ ମୁଖ୍ୟତଃ ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ, ବାଣୀ ବିହାର ଛକ, ରସୁଲଗଡ଼ ଛକ, ପଳାଶୁଣି କତରୁ ଆରମ୍ଭ କରିକି ବରମୁଣ୍ଡା ଟର୍ମିନାଲ ବସ୍ ସମସ୍ତ ଅଟକି ରହିଛି। ଆଉ ଫାୟାର ଷ୍ଟେସନ ଛକରେ ପିକେଟିଂ ଚାଲିଥିଲା, ଆଉ ଟାୟାର ଜାଳି ସିଆରପି ଛକରେ ମଧ୍ୟ ପ୍ରତିବାଦ ଜଣାଇଥିଲା। ଆମ ପାଖରେ ବର୍ତ୍ତମାନ ଭକ୍ତ ଦାସ ଆସି ପହଞ୍ଚନ୍ତି। ଭକ୍ତ ଦାସଙ୍କ ସହିତ ଆମେ କଥା ହେବା ସିଧାସଳଖ, ସାରଙ୍କର ପ୍ରତିକ୍ରିୟା ନେବା, କେମିତି ସେ ଦେଖୁଛନ୍ତି ଏ ବନ୍ଦ ଆନ୍ଦୋଳନକୁ।
अपना जिम्मेदारी तो हटाओ, इनको भगाओ और इनको भगाने के बाद
ଯେହେତୁ କି ବର୍ତ୍ତମାନ ପ୍ରତିକ୍ରିୟା ଦେଇପାରୁନାହାନ୍ତି, ତାଙ୍କ ସହିତ ଆମେ କଥା ହେବା ଆଉ କିଛି ସମୟ ମଧ୍ୟରେ। କିନ୍ତୁ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟ ଦେଖୁଥିବେ ଯେ କି ପ୍ରମୁଖ ସ୍ଥାନ ମାନଙ୍କରେ ଯେଉଁଭଳି ଭାବରେ ଆମେ ଭିଜୁଆଲ ମଧ୍ୟ ଦେଖେଇଥିଲୁ ଯେ କି କୋଉଭଳି ଭାବରେ ଚାଲିଥିଲା, ମୋ ବସ୍ ହଉ କିମ୍ବା ଆମ ବସ୍ ହଉ, ସେ ସବୁ ଯାକ ବସ୍ ଅଟକି ରହିଯାଇଥିଲା। ଆଉ ଯୋଉମାନେ ପ୍ୟାସେଞ୍ଜର ଥିଲେ, ଯୋଉମାନେ ଯାତ୍ରୀ ଥିଲେ, ତାଙ୍କୁ ସବୁ ଓହ୍ଲେଇ ଦିଆଯାଇଥିଲା। ଯୋଉଭଳି ଭାବରେ ଆପଣ ଦେଖୁଥିଲେ ଯେ କି ଭିଜୁଆଲ ମାଧ୍ୟମରେ ଯେ କି କିଏ କିଏ ଆସିଥିଲେ କିଏ ନାହିଁ। ଆମେ ସିଧାସଳଖ କଥା ହେବା ଟିକେ, ଆଉ କିଛି ସମୟ ମଧ୍ୟରେ ଯୋଡି ହେଇଯିବେ ବହୁତ ଦିଗ୍ଗଜ ନେତା, ତାଙ୍କ ସହିତ ବି ମଧ୍ୟ କଥା ହେବା ସିଧାସଳଖ କଥା। ବର୍ତ୍ତମାନ ଏମବିସି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ଯୋଉଭଳି ଭାବରେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଲା ନାହିଁ, ଗୋଟେ ନିରୀହ ଜୀବନ ଚାଲିଗଲା, ତା ବିଷୟରେ କଣ କହିବେ ଆଜି?
बीजेपी का एबीवीपी का थी ସୌମ୍ୟଶ୍ରୀ।
ପ୍ରିନ୍ସିପାଲ ଏବିଭିପି, ଏମଏଲଏ ବିଜେପି, ଏମପି ବିଜେପି, ବିଜେପିର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବିଜେପି, ଶିକ୍ଷାମନ୍ତ୍ରୀ ବିଜେପି, କିଏ ବିଜେପି ନୁହଁ? ଶିକ୍ଷା ସଚିବ ବିଜେପିର। ଏ ସମସ୍ତେ ମିଶିକି ଗୋଟେ ଏଫଆଇଆର କରିପାରିବେ? ଗୋଟେ ଝିଅର କଣ୍ଟେଣ୍ଟ ଅଧିକାର କରିଛନ୍ତି, ଆଜି ଝିଅର ଯାଉନାହାନ୍ତି, ସେଥିପାଇଁ ସିଷ୍ଟମ ସେ ଝିଅକୁ ହତ୍ୟା ଭାଇ ବର୍ତ୍ତମାନ ଦୋଷୀ ମାନଙ୍କୁ ସାରା ରାଜ୍ୟବାସୀ ବନ୍ଦ କରିବା
ଯେ ସେମାନେ ଦୋଷୀ। ଝିଅର ଏଫଆଇଆର ହେଲା ନାହିଁ, ଝିଅକୁ ନ୍ୟାୟ ମିଳିଲା ନାହିଁ। ସାରା ଓଡ଼ିଶାବାସୀ କହୁଛନ୍ତି ନ୍ୟାୟ ମାଗୁଛନ୍ତି। ଝିଅ ଦୌଡ଼ି ଦୌଡ଼ି ଯାଉଥିଲା, ଦୌଡ଼ି ଦୌଡ଼ି ନ୍ୟାୟ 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 ଦିଅ। କେହି ଦେଖିପାରୁନାହାନ୍ତି। ଏମାନଙ୍କର ହୃଦୟ ଅଛି? ସେ ମୁଖ୍ୟମନ୍ତ୍ରୀ, ସେ ମନ୍ତ୍ରୀମାନେ, ସେ ଏମପି ଏମଏଲଏ ମାନଙ୍କର ଲଜ୍ଜା ଅଛି? ଲଜ୍ଜାହୀନ ବ୍ୟକ୍ତିମାନେ ଏମାନେ। ସେମାନେ ଓଡ଼ିଶା ରାଜ୍ୟ ଲୋକଙ୍କର ପଲ୍ସକୁ, ଏ ସହଯୋଗ, ଏ ଆନ୍ଦୋଳନକୁ ବି ବୁଝିପାରୁନାହାନ୍ତି। କେବଳ ଆମେ କରୁଛୁ, ଆମେ ବିରୋଧୀ ଦଳ ହିସାବରେ କରୁଛୁ। ସେମାନେ ଯଦି ପଦକ୍ଷେପ ନେଇଥାନ୍ତେ, ଆମର ଆନ୍ଦୋଳନ ଆବଶ୍ୟକତା ନଥିଲା, ଆମେ ରୋଡରେ ଏମିତି ଠିଆ ହେଇନଥାନ୍ତେ। ସେ ଏଫଆଇଆର କରିଦେଇଥିଲେ, କାହିଁକି କଲେ? ତେଣୁ ସାରା ଓଡ଼ିଶାବାସୀ ସାମ୍ନାରେ ରାଜ୍ୟ ସରକାର ଭୁଲ ବୋଲି ଜାଣୁଛନ୍ତି। ତେଣୁ ଆଜି ଯଦି ସନ୍ଧ୍ୟା କି ରାତି ସୁଦ୍ଧା ପଦକ୍ଷେପ ନେବେ ନାହିଁ, ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀ ଆଉ ସରକାରକୁ ଭଗାଇବାର ଆନ୍ଦୋଳନ ଖତମ ହେଇଯିବ, ଖତମ।
ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟ ଦେଖୁଥିଲେ ଯେ କି କୋଉଭଳି ଭାବରେ ଭକ୍ତ ଦାସ ନିଜେ ପ୍ରତିକ୍ରିୟା ଦଉଥିଲେ ଯେ କି ନିଜର କୋହକୁ ସେ ଅଟକେଇ ପାରୁନାହାନ୍ତି ଯେ କି।
ନିହାତି ଭାବେ ଦୁର୍ଗା, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ରାଜ୍ୟରେ ନାରୀମାନେ ଅସୁରକ୍ଷିତ, ମହିଳାମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଯଦି ଦେଖିବା, ଗତକାଲିର ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ଡାକରା, ଆଜି ମଧ୍ୟ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦର ପ୍ରଭାବ କେତେ ମାତ୍ରାରେ ରାଜ୍ୟ ସରକାରଙ୍କ ଉପରେ ପଡୁଛି, କ'ଣ ଆଲୋଚନା କରୁଛନ୍ତି, କ'ଣ ସମାଧାନର ବାଟ ଫିଟାଉଛନ୍ତି, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆଜି ଓଡ଼ିଶା ବନ୍ଦ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ଏହି ବନ୍ଦର ପ୍ରଭାବ ମଧ୍ୟ ପିପିଲିରେ ଦେଖିବାକୁ ମିଳିଛି। ପିପିଲି ଟୋଲଗେଟ୍ ଏବଂ ହାଟ ଛକରେ କଂଗ୍ରେସ କର୍ମୀମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ମୋଟର ସହିତ ଜନସାଧାରଣ ଅଟକି ରହିଛନ୍ତି। ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ସିପିଆଇ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସ ସମେତ ଏଥିରେ 8ଟି ଦଳ ସାମିଲ ହୋଇଛନ୍ତି। ତେବେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଥିଲା। ତେବେ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୀର୍ଘ 12 ଘଣ୍ଟା ଧରିକି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। କେଉଁଠି ରେଳ ଧାରଣା ଉପରେ ମଧ୍ୟ ଅଟକି ରହିଛନ୍ତି, ରେଳ ରୋକ ମଧ୍ୟ କରାଯାଉଛି, କେଉଁଠି ପିକେଟିଂ କରାଯାଉଛି, କେଉଁଠି ଟାୟାର ଜାଳିକି ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ବିଭିନ୍ନ ସ୍ଥାନରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଆନ୍ଦୋଳନ କରାଯାଉଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ହୁଲୁସ୍ଥୁଲ ହୋଇଥିବା ବେଳେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ ସମେତ 8ଟି ରାଜନୈତିକ ଦଳ। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ମହକୁମା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ଏହି ପରିପ୍ରେକ୍ଷୀରେ ନାଉଗାଁ ବଜାର ଅଞ୍ଚଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟ ସହିତ ବସ୍ ଚଳାଚଳ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ଅପାରଗତ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ସେହିପରି ଯଦି ଆଗାମୀ ଦିନରେ ସୌମ୍ୟାଶ୍ରୀଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଚପାଇ ଦେବାକୁ ଉଦ୍ୟମ କରନ୍ତି, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଏମାନଙ୍କୁ ଦ୍ୱାରସ୍ଥ ହେଲା ପରେ ବି ସେ କୌଣସି ଷ୍ଟେପ୍ ନେଇନଥିଲେ। ସେଥିଲାଗି 6 ମାସ ହେଲାଣି ସେ ସଫରିଂ ହେଉଥିଲେ, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
ଯେ ଓଡ଼ିଶାରେ ବର୍ତ୍ତମାନ 40,000 ଝିଅ ନିଖୋଜ, ତା ସହିତ ଓଡ଼ିଶାରେ ଗଣବଳାତ୍କାର, ଆତ୍ମହତ୍ୟା, ହତ୍ୟା, ସାମୂହିକ ବଳାତ୍କାର ଏସବୁ କାର୍ଯ୍ୟକ୍ରମର କମତି ଆପଣ ଦେଖିବାକୁ ପାଉନଥିବେ। ଏହି ପରିପ୍ରେକ୍ଷୀରେ ଆଜି ଜାତୀୟ କଂଗ୍ରେସର ଆମର ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଛି।
ଘଟଣା ଘଟିବା ବହୁତ ଦିନ ପୂର୍ବରୁ ରାଜ୍ୟ ମାନେ ପାର୍ଲାମେଣ୍ଟର ସଦସ୍ୟଙ୍କୁ ଜଣେଇଛି ଏବଂ ବିଧାୟକଙ୍କୁ ଜଣେଇଛି, ସରକାରଙ୍କର ଯେଉଁ ଇନକ୍ୱାରି କମିଟି ଥିଲା ତାକୁ ମଧ୍ୟ ଜଣେଇଛି। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଡିଲେ କରିଛନ୍ତି ଏବଂ କୌଣସି ଷ୍ଟେପ୍ ନେଇନାହାନ୍ତି, ଯାହାକି ତାକୁ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ।